Hello everyone, welcome or welcome back to my another mini vlog. So ଆଜିର ମିନି ବ୍ଲଗ୍ଟା ଟିକେ ଇଣ୍ଟରେଷ୍ଟିଂ ଆଉ ଟିକେ ମାନେ ମୋତେ ଦୁଃଖ ବି ଲାଗୁଛି, because ଆଜି ଯିବ ସୋନୁ ଭୁବନେଶ୍ୱର ଆଣ୍ଡ ତା ସହିତ ଚାଲନ୍ତୁ ଟିକେ କଥା ହେବା। ସୋ ଆଜି ହେଇଗଲା ସୋମବାର ଆଣ୍ଡ ସୋନୁର ଯିବାର ବି ଟାଇମ୍ ହେଇଗଲା। ଆସିଲା ଶନିବାର ସକାଳ 5ଟାରେ ପହଞ୍ଚିଲା, ରବିବାର ରହିଲା, ସୋମବାର ଛୁ।
ଆରେ, ହସୁଛ ନା କାନ୍ଦୁଛ ଯିବୁ ବୋଲି? ହଁ, ତ କେମିତି ଫିଲ୍ ହଉଛି? ତମେ ଶନିବାର ସକାଳେ ଆସି ପହଞ୍ଚିଲ, ତାପରେ ଶନିବାର ରହିଛ କି ନ ରହିଛ ସେଇଟା ତମେ ଜାଣିନ। ରବିବାରଟା ରହିଲ, ସୋମବାରଟା ସାରିଲ।
ବର୍ଷା ପାଇଁ ଛୁଟି ଯଦି ହେଇଯାନ୍ତା, ମୁଁ ପଳାନ୍ତି, ସରି, ପଳେଇ ଆସନ୍ତି। ଏଇଠି ରହିବା ପାଇଁ ଗୋଟେ 1% ବି ଇଚ୍ଛା ନାହିଁ।
କୋଉଠି, ଏଇଠି ନା ସେଇଠି? ସେଇଠି।
ସେଇ ଜାଗାରେ, ସ୍ଥାପିତ ଜାଗାରେ।
ସୋ ଦେନ୍ ଫାଇନାଲି ସୋନୁର ବସ୍ ଟାଇମ୍ ହେଇଯାଇଥିଲା ଆଣ୍ଡ ସେ ବାହାରି ଯାଇଥିଲା ବସ୍ ଷ୍ଟପ୍କୁ। ବାବା ତାକୁ ନେଇକି ଯାଉଥିଲେ। ବାବା ନେଇକି ଯାଇଥିଲେ, ମୁଁ ଜାଣିନି। ଦେନ୍ ସୋନୁ ଗଲା ପରେ ଏଇଠି ମୁଁ ମୋ କଲେଜ ପ୍ୟାଣ୍ଟ ଆଇରନ୍ କରିଦେଉଥିଲି, because ଆଜି ବର୍ଷାରେ ପୁରା ମୁଁ ଭିଜି ଯାଇଥିଲି ଆଣ୍ଡ ମୋର ପୁରା ସାର୍ଟ ପ୍ୟାଣ୍ଟ ପୁରା ଭିଜି ଯାଇଥିଲା। ତ ଆଇରନ୍ କରିସାରିଲା ପରେ ଏଇଠି ମୁଁ ଭୋଗ ଖାଇ ନେଇଥିଲି, ଆଖଣ୍ଡଳମଣିଙ୍କ ଭୋଗ। ଦେନ୍ ମୋର କିଛି ହୋମୱାର୍କ ଥିଲା, ମୁଁ ତାକୁ କମ୍ପ୍ଲିଟ୍ କରିନେଇଥିଲି। So that was it for today. ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। Thank you for watching.